ଦେଖନ୍ତୁ, ସେ ଘଟଣାରେ ଆଜି ମୁଁ ଆସିଥିଲି ତିର୍ତ୍ତୋଲ ଥାନାକୁ, ନା ଏଇ ଯୋଉ କୁଜଙ୍ଗ ଥାନାକୁ ମୁଁ ଆସିଥିଲି। କୁଜଙ୍ଗ ଥାନାରେ ଆମର ଗୋଟେ କୋଅର୍ଡିନେସନ ମିଟିଂ କରାହେଇ ସାମ୍ବାଦିକ ଭାଇମାନଙ୍କ ମନରେ ଯୋଉ ଦୁଃଖ ଥିଲା ଆଉ ସେ ଯୋଉ ଆକ୍ୟୁଜ ଫେରାର ଅଛନ୍ତି ଆଉ ସେ କନେକ୍ସନରେ ଗୋଟେ କୁଜଙ୍ଗ ଥାନାରେ କେସ୍ କରାହେଇଛି ଏବଂ ନିଜେ ଆଇଆଇସି ସେ କେସ୍ ତଦନ୍ତ କରୁଛନ୍ତି। ସେ କେସ୍ରେ ବହୁତ ଭଲ ପଦକ୍ଷେପ ନିଆଯାଇଛି, ଆଗକୁ ମଧ୍ୟ ନିଆଯିବ। ତା ଉପରେ ମୋ ସାମ୍ବାଦିକ ଭାଇମାନଙ୍କ ସହିତ ତାଙ୍କର ଭ୍ୟୁଜ ସେୟାର କଲି, ତାଙ୍କ ମନରେ ଯୋଉ ଦୁଃଖ ଥିବା ତା ଉପରେ ଆଲୋଚନା କଲି ଏବଂ ଆଇଆଇସି ନୂଆ ଜଏନ୍ କରିଛନ୍ତି, ତେଣୁ ତାଙ୍କୁ ଏଇ ମିଟିଂରେ ଆମେ ମଧ୍ୟ ସାମିଲ କଲୁ। ସେ ତାଙ୍କର ଭ୍ୟୁଜ ଦେଲେ। ସେ କେସ୍ଟାକୁ ମୁଁ ଜଲ୍ଦି ମନିଟର କରିବି, ସୁପରଭାଇଜ କରିବି ଏବଂ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ହବ ଆସାମୀ ଯୋଉଠି ଥିଲେ ବି ଆମେ ତାକୁ ବାହାର କରି ଆଣିବୁ ଏବଂ ତାକୁ ଆରେଷ୍ଟ କରି ଶୀଘ୍ର କୋର୍ଟ ଚାଲାଣ କରିବୁ।
ଆଉ ଗୋଟେ କଥା, ଆପଣ ଏରସମା ଏବଂ କୁଜଙ୍ଗ ତିର୍ତ୍ତୋଲରେ ବିଭିନ୍ନ ପଦକ୍ଷେପ ନେବେ ଯୋଉଟା ସାବାଡ଼ କରିଛନ୍ତି ଯୋଉମାନେ ବ୍ରାଉନ ସୁଗାରଠୁ ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିଲେ। କୁଜଙ୍ଗ ଉପରେ ଯୋଉ ଫୋକସ ଚାଲିଛି ଏବଂ କୁଜଙ୍ଗ ଉପରେ ଯୋଉ ଭଳିଆ ପରିସ୍ଥିତି, ସେ ବାବଦରେ କଣ?
ଦେଖନ୍ତୁ, ଏସପି ସାର୍ଙ୍କର ପୁରା କଡା ନିର୍ଦ୍ଦେଶ ଅଛି। ଏସପି ସାର୍ଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଜଗତସିଂହପୁର ଜିଲ୍ଲାରେ କିଛି ପରିବର୍ତ୍ତନ ଆଣିବେ। ତାଙ୍କର ଲକ୍ଷ୍ୟ ଅଛି ଜିଲ୍ଲାରେ କୌଣସି ପ୍ରକାର ନିଶା କାରବାର ହେଇପାରିବନି, ଡ୍ରଗ ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଗୋଟେ ଭଲ ପରିବେଶ ଜଗତସିଂହପୁର ଜିଲ୍ଲାକୁ ଆମେ ଅପରାଧ ମୁକ୍ତ କରିବା ପାଇଁ ତାଙ୍କର ଯୋଉ ପ୍ରୟାସ ଅଛି, ପୁରା ଟିମ୍ ତାଙ୍କର ଆମେ ଲାଗିଛୁ। ଏବଂ ଦେଖନ୍ତୁ, ଯୋଉ ପ୍ରକାର ତିର୍ତ୍ତୋଲ ଥାନାରେ, ଏରସମା ଥାନାରେ, ରଘୁନାଥପୁର ଥାନାରେ କରାହେଇଛି, କୁଜଙ୍ଗକୁ ଆଗାମୀ ଦିନରେ ମୋର ପ୍ଲାନ୍ ଅଛି ଏବଂ ଆପଣମାନଙ୍କ ଆଗରେ ସବୁ କହିହେଉନି। ଏବଂ ନିଶ୍ଚିନ୍ତ ନିଶା କାରବାର ଉପରେ କଠୋର ପଦକ୍ଷେପ ନିଆଯିବ କୁଜଙ୍ଗରେ। ଆପଣମାନେ ଅପେକ୍ଷା କରନ୍ତୁ, ଶୀଘ୍ର କରାଯିବ।